ଶିଳ୍ପାୟନ ପାଇଁ ପ୍ରଶାସନର ସହଯୋଗରେ ହୋଇଥିବା ଜମି ଅଧିଗ୍ରହଣର ଦୀର୍ଘ ଦିନ ପରେ ବି ଇଡ୍କୋ ପକ୍ଷରୁ ରେମୁଣା ଅଞ୍ଚଳର ଚାଷୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ଅର୍ଥ ପ୍ରଦାନ କରାନଯିବାକୁ ନେଇ ମୁହଁ ଖୋଲିଛି ବିଜେପି କୃଷକ ମୋର୍ଚ୍ଚା। ଏହି ପରିପ୍ରେକ୍ଷୀରେ ମୋର୍ଚ୍ଚା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ରାଜ୍ୟ ସରକାରଙ୍କ ଶିଳ୍ପାୟନ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଜମି ଅଧିଗ୍ରହଣ ଜନିତ ସମସ୍ୟାକୁ ନେଇ ଓଡ଼ିଶାରୁ ପସ୍କୋ ଓ ମିତ୍ତଲ ଭଳି କମ୍ପାନୀ ଫେରିଯିବା ପରେ ରାଜ୍ୟ ସରକାର ଏହାର ସମାଧାନ ପାଇଁ ଇଡ୍କୋ ମାଧ୍ୟମରେ ଆଗତୁରା ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି ଉପରେ ଗୁରୁତ୍ୱ ଦେଇଥିଲେ। ସେହି କ୍ରମରେ ରେମୁଣା ତହସିଲ ଅନ୍ତର୍ଗତ ଗୋବିନ୍ଦପୁର, ଜେନାବୁରେଇ, ଝିଙ୍କିମୁଣ୍ଡଳି, ଗୌରପୁର, ବାଲଗୋପାଲପୁର, ଗୁହାଳଗାଁ, ଗୋପାଳବିନ୍ଧା, କେଶପୁର ଓ ବାଙ୍ଗରା ପ୍ରଭୃତି ମୌଜାରୁ ମୋଟ 1099 ଏକର ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହୋଇଛି। ଜିଲ୍ଲା ଭୂ ଅର୍ଜନ କାର୍ଯ୍ୟାଳୟ ପକ୍ଷରୁ 2011 ମସିହାରୁ 4/1 ବିଜ୍ଞପ୍ତିରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଇତିମଧ୍ୟରେ ଶେଷ ହୋଇଥିଲେ ବି ଜମି ହରାଉଥିବା ପରିବାରଙ୍କୁ ଉଚିତ ମୂଲ୍ୟ ଓ କ୍ଷତିପୂରଣ ପ୍ରଦାନ କରାଯାଉନାହିଁ। ଅନ୍ୟପକ୍ଷରେ ସମ୍ପୃକ୍ତ 1099 ଏକର ଜମିର ସ୍ୱତ୍ୱାଧିକାରୀ ପରିବର୍ତ୍ତନ କରାଯାଇଥିବା ବିଧାୟକ ଶ୍ରୀ ଦାସ ସୂଚନା ଦେଇଛନ୍ତି। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରୁ ସମ୍ପୃକ୍ତ ଜମିର ଇସିରେ ଇଡ୍କୋର ମାଲିକାନା ଥିବା ଦର୍ଶାଯାଇଥିବା ସେ କହିଛନ୍ତି। 2017 ମସିହା ଜୁନ୍ 13 ତାରିଖରେ ନୋସି ବିଜନେସ୍ ପାର୍କରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଜମିରେ ପ୍ଲାଷ୍ଟିକ୍ ହବ୍ ପ୍ରତିଷ୍ଠା ନେଇ କରିଥିବା ଘୋଷଣା ଓ ପ୍ରତିଶ୍ରୁତି ଏବେ ପାଣିର ଗାର ହୋଇଛି ବୋଲି ସେ ଆରୋପ କରିଛନ୍ତି। ଅନ୍ୟପକ୍ଷରେ ନିଜର ପ୍ରାପ୍ୟ ନ ପାଇ ଜମି ହରାଇଥିବା ହଜାରରୁ ଉର୍ଦ୍ଧ୍ୱ ଚାଷୀଙ୍କ ପରିବାର ଅତ୍ୟନ୍ତ ଦୟନୀୟ ଭାବେ କାଳାତିପାତ କରୁଛନ୍ତି। କାହାର ବିବାହ ଯୋଗ୍ୟ କନ୍ୟାର ବାହାଘର ଅଟକିଛି ତ ପୁଣି କେଉଁ ପରିବାରର ପୁଅ ଅର୍ଥ ଅଭାବରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଅର୍ଥର ଅଭାବରେ ଉନ୍ନତମାନର ଚିକିତ୍ସା ସେବା ନ ପାଇ ଇତିମଧ୍ୟରେ 5 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଗଲାଣି। ଏହା ସତ୍ତ୍ୱେ ବି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କିମ୍ବା ଇଡ୍କୋ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବିଧାୟକ ଶ୍ରୀ ଜେନା କହିଥିଲେ। ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବା ସହିତ ଆସନ୍ତା ବିଧାନସଭା ଅଧିବେଶନରେ ପ୍ରଶ୍ନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ବିପିନ ବିହାରୀ ଦାସ, ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ରେମୁଣା ମଣ୍ଡଳ କୃଷକ ମୋର୍ଚ୍ଚା ଉପସଭାପତି ରଞ୍ଜନ କୁମାର ନାୟକ, ବିଜେପି ମିଡିଆ ଉତ୍ତର ଓଡ଼ିଶା ଆଞ୍ଚଳିକ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ସଂଯୋଜକ ଗୌରାଙ୍ଗ ଦାସଙ୍କ ସମେତ ବିଜେପିର ରେମୁଣା ମଣ୍ଡଳୀର ବହୁ କର୍ମକର୍ତ୍ତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ନିଶ୍ଚିତ ଏ ସରକାର ମାନସିକତା ନାହିଁ। ଯେଉଁ ବ୍ୟାଙ୍କ ପାସବହି କହୁଛନ୍ତି, ଯଦି କରିଥାନ୍ତେ, ସେ କହିଥିଲେ ଲକ୍ଷେ ଏକର ଜମି ଆମେ କରିସାରିଲୁଣି, ଏଇଠି 1100 ଏକର ଜମି ନେଇପାରିନାହାନ୍ତି। ଏଭଳିଆ କେତେ ମିଛ ଥିବ ମୁଁ ଜାଣେ ନାହିଁ। ଗୋଟେ କଥା ସ୍ପଷ୍ଟ ଭାବରେ, ରେମୁଣାର ମୁଁ ବିଧାୟକ ଅଛି, ଏଠି ଲୋକମାନଙ୍କ ଯଦି ବେକାର ଯୁବତୀ ଯୁବତୀମାନେ ଯଦି ଚାକିରି ପାଇଯିବେ, ଏଠି ବିଧାୟକ କାଳେ ସାର ନେଇ ନେବେ, ଏଥିପାଇଁ ବୋଧେ ମୁଖ୍ୟମନ୍ତ୍ରୀ କରୁନାହାନ୍ତି। ମୋର ମାନସିକତା ହେଉଛି, ଯଦି ଏମାନେ ନ କରିବେ, ଆଗାମୀ ବିଧାନସଭାରେ ମୁଁ ନିଶ୍ଚିତ ବିଧାନସଭା ଭିତରେ ବାହାରେ ଯେଉଁ ହଜାରେ ଯେଉଁ ଅଛନ୍ତି ଚାଷୀମାନେ ଅଛନ୍ତି, ବାହାରେ ମଧ୍ୟ ଏମାନେ ବିକ୍ଷୋଭ କରିବେ, ତାଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟି ସାମିଲ ହେବ। ହଜାରେ ଏକ 1100 ଜମି ତାଙ୍କୁ ଅଧିଗ୍ରହଣ କରୁନାହାନ୍ତି ବୋଲି ଏଠି ଧାରଣାରେ ବସିଛନ୍ତି। ଅନେକ ଘଟଣା ଘଟିଲା ପରେ ଆଗାମୀ ବିଧାନସଭାରେ ଏମାନେ ଯଦି ବସିବେ, ମୋତେ ସେମାନେ ତାଙ୍କ ଦାବିପତ୍ର ଦେଲେ ଆମେ ଆତ୍ମହତ୍ୟା କରିବୁ। ମୁଁ କହିଲି ନାହିଁ, ମୁଁ ବିଧାନସଭା ଭିତରେ ଏକଥା ରଖିମି, ପ୍ରେସ୍ ମିଡ଼ିଆକୁ ଡାକିକି କହିମି, ନିଶ୍ଚିତ ଆପଣମାନଙ୍କ ଦାବିରୁ ଉପସ୍ଥାପନ କରିବି।